କଥା ନାଇଁ।
ଆରେ ତୁମେ କରୁଛ ହେନ୍ତା କି? ବାବୁରେ, ଧମନା ସାପ ଦେଖିଛୁ?
ହଁ।
କେଡ଼େଟା ଥିସି?
ହଁ।
ଏ ହାତ।
ହଁ।
ତାର ବିଷ ଅଛେ।
ହଁ।
17 ପଟ ଚାବି ନେଲା ବିଲେ ହସୁଛୁ। ବାବୁରେ, କବି ଲେଖିଲେ, ମାଙ୍କଡ ପିନ୍ଧିଛି ନେତା ଟୋପି ଦେଖ, ଅନ୍ଧ ଦେଖେ ଦରପଣ, ଶ୍ୱାନର ଗଳାରେ କୁସୁମର ହାର।
ହଁ। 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 ହଁ, ହଁ।
ଭାଇ, ତୁମେ କରୁଛ ହେନ୍ତା କୀର୍ତ୍ତନ।
ହଁ, ହଁ।
ମୁଇଁ ଗୋଟେ କଥା ପଚାରିଥିଲି।
ହଁ।
ଦୁର୍ଗା ପୂଜା ଆଜ୍ଞା ପହଲା ଫଟୋ ଦେଖିବେ ଦଶହରା ମାସେ।
ହଁ।
ମହିଷାସୁର କେ ବି ସିନ୍ଦୁର ଟିକେ ମଖା ହେଇଥିବା।
ହଁ।
ମହିଷାସୁର କେ ବି ଫୁଲ ଚାଉଳ ଦିଆ ହେଇଥିବା।
ହଁ, ହଁ।
ଦୁର୍ଗାଙ୍କୁ ବି ପୂଜା କରା ହଉଥିବା।
ହଁ।
ଆରେ ଗୁଟେ ଦେବ ଶକ୍ତି ସାଙ୍ଗେ, ଗୁଟେ ଦେବୀ ଶକ୍ତି ସାଙ୍ଗେ, ଗୁଟେ ଆସୁରିକ ଶକ୍ତି ପୂଜା କରା ହଉଛି, ଏଇଟା ସହଜ କଥା?
ହଁ, ହଁ। ହଁ। ହଁ।
ମୋର ଭାଇ କେ ଟିକେ ମୁଇଁ ଅବଶ୍ୟ ହେତ୍କି ଦୂର ନୁହେଁ ମୋର ଭାଇ।
ହଁ।
କିଚ କିଚଡ଼ ଫିଟଡ଼ ଫିଟଡ଼ ଖଟଡ଼ା ଖଟଡ଼ା ଫଟଡ଼ା ଫଟଡ଼ା କରିକିନା ସକାଳ ବାବ। ଶୁଣ ତ, କିନ୍ତୁ ଫେର ବି ଚେଷ୍ଟା କରିଥିଲି, ଯେହେତୁ ଅଞ୍ଚଳ ହେନ୍ତା ଯେ ଆଉ ଯୋଉଟେ ସ୍ୱରୂପ ମାତାଙ୍କର ସେଠି ମହିଷାସୁର ପୂଜା ପାଏସି।
ହଁ। ହଁ, ହଁ। ହଁ।
ଟାଇମ ହେଲା ଭାଇ?
ହଁ।
ଓ ଟାଇମ ହେଲା କା?
ହଁ।
ଆଉ ତାରା ଭାଇ, ଶୁନ ତ, କୀର୍ତ୍ତନ ଏଛେନ୍ କେତେ ଦୂର ଗଲାନ ଜାଣିଛ କି ନି?
ହଁ। ହଁ, ହଁ।
କଲେକ୍ଟର ଅଫିସ ତକ କଥା ଗଲାନ।
ହଁ।
ନୀତି ଭଙ୍ଗ ନାଇଁ କରବେ।
ହଁ, ହଁ।
କଥାବାର୍ତ୍ତା ହେବା, ଗାୟକ କେ ଗାୟକ, ବାୟକ କେ ବାୟକ।
ହଁ। ହଁ।
ନୀତି ଭଙ୍ଗ ତମେ ଭାଇ ମତେ ନାଇଁ କହିବ।
ହଁ।
ମୋର ଆଡେ ମୁଇଁ ତମର ଆଡେ ଦେଖାଇଦେବି।
ହଁ।
ତୁମେ ମୋର ବାହାରକେ କହିପାର, କିନ୍ତୁ ଭାଷାର ସଂଯମତା ରକ୍ଷା କରିକି ଯେନ୍ଟା କହିବ ଗୀତ ମାଧ୍ୟମରେ।
ହଁ। ହଁ, ହଁ। ହଁ।
ଭୁଲ କେନ ରହିଲା ଭାଇ?
ହଁ।
ଆରେ ବହି ପତର ନାଇଁ ପଢି କହୁଛ ଠିକିନି କଥା।
ବହି ପତର ନାଇଁ ପଢି କହୁଛ ଠିକିନି କଥା।
ପାଲିଆ ଶୁଭୁଛେ? ଆରେ ବହି ପତର ନାଇଁ ପଢି କହୁଛ ଠିକିନି କଥା।
ବହି ପତର ନାଇଁ ପଢି କହୁଛ ଠିକିନି କଥା।
ଏ ସାଙ୍ଗ ହୋ, ତୁମେ ବଡ଼େ ହିଆନା।
ଏ ପିଲା, ମୋର ଭାଇ କେ ମୁଇଁ କାଁ ବଲମି?
ହଁ। ହଁ।
ବାବୁରେ, ଓ ଶୁନ ହୋ, ତୁମେ ବଢେ ନିର୍ବୁଦ୍ଧିଆଟା।
ହଁ। ଶୁଣ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା। ଶୁଣ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା।
ଏ ବାବୁ, କୀର୍ତ୍ତନ ଦେଖିକରି ଆଜ୍ଞା ମାନେ ପୁରସ୍କାର ବି ଦଉଛନ୍ ଭାଇ, କିନ୍ତୁ ସବୁବେଳେ ଧ୍ୟାନ ରଖବ, ପୁରସ୍କାର ଯେନ୍ତା ଆସବା, କୀର୍ତ୍ତନ ପରିଶ୍ରମ ଗୀତ ପାଇଁ ତ ବି ହେନ୍ତା ହେଲେ ନାହେଲେ ଲାଜ ଲାଗବା।
ହଁ। ହଁ, ହଁ। ହଁ।
ଏ ପିଲା, କାଁ ବୋଲଛେ?
ହଁ, ହଁ।
ଆରେ ବହି ପତର ନାଇଁ ପଢି କହୁଛ ଠିକିନି କଥା।
ବହି ପତର ନାଇଁ ପଢି କହୁଛ ଠିକିନି କଥା। ବହି ପତର ନାଇଁ ପଢି କହୁଛ ଠିକିନି କଥା।
ଏ ପିଲା, କାଁ ବୋଲଛେ?
ହଉ।
ଓ ଶୁନ ହୋ, ତୁମେ ବଢେ ନିର୍ବୁଦ୍ଧିଆଟା।
ତୁମେ ନିର୍ବୁଦ୍ଧିଆଟା। ତୁମେ ବଡ଼େ ନିର୍ବୁଦ୍ଧିଆଟା। ତୁମେ ବଡ଼େ ନିର୍ବୁଦ୍ଧିଆଟା।
ଭାଇ, ଠକ ନାଇଁ।
ହଁ।
ଠକବ କେତେଟା ଜାଗାତେ ଠକଲେ ପୁଣ୍ୟ ମିଲସି ଭାଇ।
ହଁ, ହଁ।
ସମାଜ କେ ନୂଆ ନୂଆ କଥା କହ।
ହଁ।
କୀର୍ତ୍ତନ ଆପେ ଆପ ସୁଧରବା।
ହଁ।
କେତେଟା ଜାଗାତେ ଠକଲେ ପୁଣ୍ୟ ମିଲସି।
ହଁ, ହଁ।
ସବେ ତ ଜାଣିଛୁ ମିଛ ହଉଛି ମହାପାପ।
ହଁ, ହଁ।
କିନ୍ତୁ ଛଅଟା ଜାଗାତେ ଠକଲେ ଆମକୁ ପୁଣ୍ୟ ମିଲସି।
ହଁ।
ସେଟା କେନ୍ଟା?
କେନ୍ଟା?
ଇନ ଯେନ୍ ଠକୁଛ ଏଇଟା ନୁହେଁ।
ହଁ।
ଗୋଭିଃ ବିପ୍ରୈଶ୍ଚ ବେଦୈଶ୍ଚ ସତୀଭିଃ ସତ୍ୟବାଦିଭିଃ।
ହଁ।
ଅଳୌ ବି ଦାନଶୀଳେଷାଂ ସତ୍ୟତେ ଧାର୍ଯ୍ୟତେ ମହୀ।
ହଁ।
ସତ୍ୟ ହିଁ ଦୁନିଆକେ ରଖିଛେ।
ହଁ, ହଁ।
ତ ଛଅଟା ଜାଗାତେ ଠକଲେ କେନ ପୁଣ୍ୟ ମିଲସି?
ହଁ, ହଁ।
ଗୋବାର୍ଥେ ବ୍ରାହ୍ମଣାର୍ଥେ ବା ଭୃତ୍ୟାର୍ଥେ ପ୍ରାଣ ସଙ୍କଟେ।
ହଁ।
ବିବାହେ ଧର୍ମ କାର୍ଯ୍ୟେ ଚ ଷଡଭିଃ ମିଥ୍ୟା ନ ବିଦ୍ୟତେ।
ହଁ। ହଁ।
ଗୋବାର୍ଥେ ଜଣକର ବାଇଗଣ ଗୁଟେ ବଳଦ ଖାଇ ଦେଇଥିବା।
ହଁ। ହଁ।
ଯଦି କିଏ ଜଣେ ଦେଖିଛେ, ସେ ଜାଗାତେ ଠକିଦେବା।
ହଁ। ହଁ।
ନାଇଁ ଖାଇ, ବଳଦ ନାଇଁ ଖାଇ ବାଇଗଣ ଯଦି ଗଲା, ବଳଦ ମାର ଖାଇ ବନ୍ଧୁ ଯଦି ବଞ୍ଚିଲା, ଗୋମାତା ପୁଣ୍ୟ ଅଛି।
ହଁ। ହଁ।
ହଁ।
କୋବାର୍ଥେ ବ୍ରାହ୍ମଣାର୍ଥେ ବ୍ରାହ୍ମଣ କେନ ଦଣ୍ଡ ପାଇବାର ଅଛି, ଠକିକିରି ବଞ୍ଚେଇ ଦେଲେ ପୁଣ୍ୟ ଅଛି।
ହଁ।
ହଁ।
ବୃତ୍ତିଆର୍ଥେ ନିଜର ବୃତ୍ତି ଥି ଯଦି ଠକଲୁ
ହଁ।
ହଁ।
ସେଠି ପୁଣ୍ୟ ଅଛି।
ହଁ।
ଦୋଷ ନାଇଁ ଲାଗେ। ପ୍ରାଣ ସଙ୍କଟ ଜୀବନ ଯିବାର ଉପରେ ଅଛି, ମିଛ କହିଲେ ବି ପାପ ନାଇଁ ଲାଗେ।
ହଁ।
ବିବାହ ଗୁଟେ ଆତ୍ମାକେ ମିଲନ କରିଦେଲେ ଠକି ଠୁକା କରି ବି ପାପ ନାଇଁ ଲାଗେ।
ହଁ।
ଧର୍ମ ଅନୁଷ୍ଠାନ।
ହଁ।
ଆଜ ଦୁର୍ଗା ପୂଜା ହଉଛେ।
ହଁ।
ଚାନ୍ଦା ମାଇ ଗଲା ବେଲେ ଜଣେ ଆଜ୍ଞା ତୁଇ 45 ଦେଇଛୁ, ତାରପରେ ମୁଇଁ କହୁଥିଲି।
ହଁ।
କେନ୍ ଆଜ୍ଞା ଯଦି କହିଦେବେ, ଏମାନେ 150 ଦେଲେ ହୋ, ତୁମେ ବି ଦିଅ, ସେ ଯଦି 150 ଦେଇଦେଲେ, ହେତି ପାପ ନେଲ, ତୁ 45 ଦେଇତାନେ।
ହଁ। ହଁ।
ହଁ।
ମାଙ୍କର ଠାନେ ଲାଗେ।
ହଁ।
ଛଅଟା ଜିନିଷ ଥି ମିଥ୍ୟା କହିଲେ ବି ପାପ ନାଇଁ ଲାଗେ।
ହଁ। ହଁ।
କିନ୍ତୁ ଏ ସାଉଥପୁର ପେଣ୍ଡାଲ ଥି ଠକ ନେ ଭାଇ।
ହଁ।
କେନ୍ ରୂପା ବାଲି ରେ?
ହଟ୍!
ହଟ୍! ହଟ୍! ଚଡ଼ କରୁଛୁ, କାହିଁ ତୋ ମନା ହଉଛ?
ହଁ।
ଆରେ ବହି ପତର ନାଇଁ ପଢି କହୁଛନ୍ତି କଥା। ବାବୁରେ, ଓ ଶୁଣ ହୋ, ତୁମେ ବଡ଼େ ନିର୍ବୁଦ୍ଧିଆଟା। ବାବୁରେ, ଜଣେ ଆଜ୍ଞା କଳାର ସମ୍ମାନ ରକ୍ଷା କରିଛନ୍।
ହଁ। ହଁ।
ଭଗବାନ ତାଙ୍କର ଚଳାପଥ କୁସୁମିତ କରନ୍ତୁ, ବୁଲାମ ଦେଖବା।
ହରି ବୋଲ।
ସମଗ୍ର ଭକ୍ତ ଭକ୍ତା ମାନଙ୍କର ମନ ଇଷ୍ଟ ପୂର୍ଣ୍ଣ ବୋଲାମ ଦେଖବା।
ହରି ବୋଲ।
କା ବୋଲଛେ?
ହଁ।
ଆରେ ହେଇଗଲ ନ ବୁପା, ମାରଛ କେତେ ଠାପା, ଆରେ ନାଇଁ ଜାନି ବେଲେ ବତେଇ ଦେମି, କହେବ ଗୁରୁ ବାପା। ମୋର ଭାଇ ଷ୍ଟାଇଲ ବଦଲେ ଷ୍ଟାଇଲ ଥି କୀର୍ତ୍ତନ ନାଇଁ ନ।
ହଁ।
ତାର ବତରେ ନେଲେ ଯେ କୀର୍ତ୍ତନ ହେସି।
ହଁ।
ବାବୁରେ, ଆରେ କୁଥି କୁଥି ଗୀତ ଗାଉଛ, ଛୁଚାତି ହଲଉଛ ଅଟା।
ହଁ। କୁଥି କୁଥି ଗୀତ ଗାଉଛ, ଛୁଚାତି ହଲଉଛ ଅଟା। କୁଥି କୁଥି ଗୀତ ଗାଉଛ, ଛୁଚାତି ହଲଉଛ ଅଟା।
ଶୁଣ ହୋ,
ତୁମେ ବଡ଼େ ନିର୍ବୁଦ୍ଧିଆଟା। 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 ତୁମେ ବଡ଼େ ନିର୍ବୁଦ୍ଧିଆଟା।
ବାବୁରେ, ଟିକେ ଚଟକାରୀଟେ ଦେଇଦମା।
ହଁ। ହଁ, ହଁ।
ତାରପରେ ବିଷୟବସ୍ତୁ ଆମର ଭାଇ ସତ୍ୟ ଯୁଗର କଥା ପଚରେଇଛନ୍।
ହଁ, ହଁ।
ଦେମା। ଆରେ ଆଇଛେ ଦେଖ ଦଶହରା, ଆନିଛେ ଭାବର ପସରା।
ଆଇଛେ ଦେଖ ଦଶହରା, ଆନିଛେ ଭାବର ପସରା।
ମା ଗୋ ମା, ମା ଗୋ ମା, ଡାକୁଛେ ମୁଇଁ ତୋର ଛୁଆ ଗୋ
ମା ଗୋ ମା, ମା ଗୋ ମା, ଡାକୁଛେ ମେ ତୋର ଛୁଆ ଗୋଆ।
ରେଡି। ଏ ପିଲା, ଆରେ ଆଇଛେ ଦେଖ ଦଶହରା, ଆନିଛେ ଭାବର ପସରା।
ଓ ଆଇତେ ଦେଖ ଦଶହରା, ଆଇତେ ବାବର ଦଶହରା।
ଆଇଛେ ଦେଖ ଦଶହରା, ଆନିଛେ ଭାବର ପସରା।
ଆଇତେ ଦେଖ ଦଶହରା, ଆଇତେ ବାବର ଦଶହରା।
ଆରେ ନୂଆ ନୂଆ ଲାଗୁଛେ ସାରା ଦୁନିଆ।
ମା ଗୋ ମା, ମା ଗୋ ମା, ତୋର ଛୁଆ ଗୋଆ।
ଡାକୁଛେ ମୁଇଁ ତୋର।
ମା ଗୋ ମା, ମା ଗୋ ମା, ଡାକୁଛେ ମୁଁ ତୋର ଛୁଆ ଗୋଆ। ମା ଗୋ ମା, ମା ଗୋ ମା, ଡାକୁଛେ ମୁଁ ତୋର ଛୁଆ ଗୋଆ।
ଓ ମା, ଦଶହରା ମାସ ବୋଲେ ହେଲେ ନବରାତ୍ର ଚାଲିଛେ, ଅଷ୍ଟମୀ, ନବମୀ, ଦଶମୀ ପୂଜା ଚାଲିଛେ।
ଓ ହଁ ହଁ
ପୁନିତକ ବାବୁ, କେତେ କେତେ ଗାଁ ମାନଙ୍କୁ ବଇଲ ହେଉଛେ।
ହଁ ହଁ
ଏ ଘରେ ଘରେ ପୁରେ ପୁରେ ସତେ ପୂଜା କରୁଛ ଭଗତେ।
ହଁ ପୂଜା କରୁଛ ତୁମର ଭକତେ, ଘରେ ଘରେ ପୁରେ ପୁରେ ସତେ ପୂଜା କରୁଛ ତୁମର ଭକତେ।
ମାରୁଛେ ପାଦେ ମୁଡ଼ିଆ।
ମା ଗୋ ମା, ମା ଗୋ ମା, ଡାକୁଛେ ମୁଇଁ ତୋର ଛୁଆ ଗୋଆ। ମା ଗୋ ମା, ମା ଗୋ ମା, ଡାକୁଛେ ମୁଇଁ ତୋର ଛୁଆ ଗୋଆ। ମା ଗୋ ମା, ମା ଗୋ ମା, ଡାକୁଛେ ମୁଇଁ ତୋର ଛୁଆ ଗୋଆ।
ବାବୁରେ ରହିଯା।
ହଁ ହଁ
ସତ୍ୟ ଯୁଗରେ ମାତା ପହଲା କାରଣ ଜାନମା।
ହଁ
ପ୍ରୟୋଜନ ଅନୁଦ୍ଦିଶ୍ୟ ନ ମନ୍ଦୋପି ପ୍ରବର୍ତ୍ତତେ।
ହଁ ହଁ
ଗୋଟେ ମୁରୁଗ ବି ବିନା କାରଣରେ କେନ୍ସି କାମ ନାଇଁ କରେ ଆଜ୍ଞା।
ହଁ ହଁ
ଯଦି ମା ଦୁନିଆକେ ଆଇଛନ୍, ତାର ବି କାରଣ ଅଛି।
ହଁ ଅଛି।
ତାର କାରଣଟା କାଣା?
ହଁ ହଁ
ପହଲା ଦୁଷ୍ଟ ଶକ୍ତି, ତାରପରେ ଯେ ଦୈବୀ ଶକ୍ତି ଆସେ।
ହଁ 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 ହଁ
ଦୁଷ୍ଟ ଶକ୍ତି ଲାଗି ଯୁଗେ ଯୁଗେ ଭଗବାନ ବି ଆଇଛନ୍, ମା ବି ଆଇଛନ୍।
ହଁ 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 ହଁ
ଟିକେ ଚେଷ୍ଟା କର୍ମା। ଦୁର୍ଗା ପୂଜା ପହଲା ଇତାର ଅର୍ଥ ବୁଝ ତ ଭାଇ ତମେ। ଦୁର୍ଗା, ଦୁର୍ଗା ଶବ୍ଦ କେନୁ ଆଇଛି?
ହଁ ହଁ
ଓ ଭାଇ, ସଂସ୍କୃତ ପରେ ଦେବ ଭାଷା।
ହଁ ହଁ
ଦୁଃଖେନ ଗମ୍ୟତେ ସ୍ତୂୟତେ ଇତି ହି ଦୁର୍ଗା।
ହଁ ହଁ
ପୂଜା ପୂଜାୟତେ ଇତି ହି ପୂଜା।
ହଁ
ପୁକାର ଗୋଟି ଅଟେ ପୂତ, ଜାକାର ଗୋଟି ଅଟେ ଜାତ।
ହଁ ହଁ ହଁ
ଯେନ୍ କର୍ମ କଲେ ମନରେ ପବିତ୍ରତା ଭାବନା ଜାଗ୍ରତ ହୁଏ, ତାହାକୁ ପୂଜା ବୋଲି କୁହାଯାଏ।
ହଁ
ପହଲା ଦୁର୍ଗା ପୂଜା।
ହଁ
ବାବୁରେ, ମା କାଁଥି ଲାଗି ଆଇଲେ?
ହଁ
ଆମର ଭାଇ ବୋଇଲେ କପିଳ ସିଂହ ନାଇଁ ବୋଲବୋ।
ହଁ ହଁ
ପହଲା ଆସିଛେ ମହିଷାସୁର ଆଇଛେ ବୋଲିକିରି ମା ଆଇଛନ୍।
ହଁ ହଁ।
ଓ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ, ଚଣ୍ଡୀ ପୁରାଣର କଥା ଅପୂର୍ବ ବିଧାନ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମାଙ୍କର ପୂଜା କରୁ, ତାଙ୍କର ଗୀତ ଗାଉ, ମାଙ୍କର ଗୀତ କେ ଆମେ ଶୁଣୁ, ଆମକୁ କାଣା ମିଲବା?
ହଁ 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 ହଁ।
ଶୁଣି ଶୁଣାଇଲେ ଧନ୍ୟ ହେବ ଏ ଜୀବନ, କାଲେ ନ ବସେ କାଳ ସମାନ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବାହୁରେ, ସତ୍ୟ ଯୁଗର ଏ କଥା ଅପୂର୍ବ ଘଟତି, ଯାହା ଜାଣିଅଛୁ ତାହା ବୁଝାଇ କହୁଛି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ସିୟା ରାମ ସିୟା ରାମ ଜୟ ଜୟ ରାମ।
ଏ ବାବୁ, ହେଇଛେ କାଣା?
ହଁ
ଆରେ ନ ସହି ପ୍ରଖର ପତି ବ୍ରହ୍ମ ଭାର,
ପତି ବ୍ରହ୍ମ ବାର, ପତି ବ୍ରହ୍ମ ବାର,
ନ ସହି ପ୍ରଖର ପତି ବ୍ରହ୍ମ ଭାର।
ପତି ବ୍ରହ୍ମ ବାର, ପତି ବ୍ରହ୍ମ ବାର।
ବହି ହେଲା ଚଣ୍ଡୀ ପୁରାଣ।
ହଁ।
ମା କାଥି ଲାଗି ଆଇଲେ? ମହିଷାସୁର କେନୁ ଆଇଲା?
ହଁ।
ଭାଇ, ତୁମେ ବାଉନୁଛ, ହେଟା କଥା ନୁହେଁ।
ହଁ।
ଆମେ ବହିନୁ ଆଗକେ ନେଇ ଯାଇ ପାରୁ ଆଜ୍ଞା।
ହଁ, ହଁ।
ହେଟା ପଢିକିରି ଯେନ୍ ଦୁଇ ପଦ କହେମା ହେତ୍କି ନୁହେଁ।
ହଁ, ହଁ।
ଆମେ କାଣେ?
ହଁ।
ନ ସହି ପ୍ରଖର ପତି ବ୍ରହ୍ମଭାର।
ହଁ, ହଁ।
ଆରେ କପିଳ ସିଂହ ଭାରିଜା, କପିଳ ସିଂହ ଭାରିଜା।
କପିଳ ସିଂହ ଭାରିଜା, କପିଳ ସିଂହ ଭାରିଜା, କପିଳ ସିଂହ ଭାରିଜା, କପିଳ ସିଂହ ଭାରିଜା।
କାଣା କଲା?
ହଁ।
ନିଜର ପତିର ବ୍ରହ୍ମଭାରାକେ ସହି ନାଇଁ ପାରଲା।
ହଁ, ହଁ।
ହଁ?
ହଁ।
ଆର୍ ଲୁକିଛେ।
ହଁ।
ଛଦ୍ମବେଶ କରିଛେ।
ହଁ।
ଆରେ ସିଂହଳ ଦୀପକୁ ମହିଷୀ ରୂପରେ,
ମହିଷୀ ରୂପରେ, ମହିଷୀ ରୂପରେ।
ସିଂହଳ ଦୀପକୁ ମହିଷୀ ରୂପରେ।
ମହିଷୀ ରୂପରେ, ମହିଷୀ ରୂପରେ।
ପତିର ବ୍ରହ୍ମଭାରା ସହି ନାଇଁ ପାରିକିରି ଗୋଟେ ମହିଷୀର ରୂପ ଧାରଣ କରିଛେ।
ହଁ। ହଁ, ହଁ।
ଆରେ ଗଲା ସ୍ୱାମୀ କରିତେ ଯା, ଗଲା ସ୍ୱାମୀ
କରିତେ ଯା, ଗଲା ସ୍ୱାମୀ କରିତେ ଯା, ଗଲା ସ୍ୱାମୀ ଯା, ଗଲା ସ୍ୱାମୀ କରିତେ ଯା।
କିନ୍ତୁ ସିଂହଳ ଦ୍ୱୀପରେ ଘଟଣା କାଣା ହେଇଛେ?
ହଁ।
ଆରେ କୃତାନ୍ତ ନାମେଣ ଯମର ବାହନ ଚରୁଥିଲା ତହିଁ ଘାସ। କୃତାନ୍ତ ନାମେଣ ଯମର ବାହନ ଚରୁଥିଲା ତହିଁ ଘାସ। ଭାଇ, କୃତାନ୍ତ ନାମରେ ଯମ ବାହନ ସେନ ଘାସ ଖାଉଥିଲା।
ହଁ। ହଁ।
ଆରେ କପିଳ ଭାରିଜା ତାହାକୁ ଦେଖିଣ ପଳାଇଲା ପାଇ ତ୍ରାସ। କପିଳ ଭାରିଜା ତାହାକୁ ଦେଖିଣ ପଳାଇଲା ପାଇ ତ୍ରାସ। ବାବୁରେ, ସେନୁ ତାହାକେ ବାବୁ ଦୌଡ଼େଇଛେ।
ହଁ, ହଁ।
ଆଁ?
ହଁ।
କେନ୍ ଜାଗାରେ ତାହାକେ ଧରିଛେ, କେନ୍ତା କରି ତାଙ୍କର ରତି ହେଇଛେ, ତାରପରେ ଗୋଟେ ଦୁର୍ଦ୍ଦାନ୍ତ ଖଳନାୟକ ଯେନ୍ଟା ମହିଷାସୁର ଜନ୍ମ ନେଇଛେ ଭାଇ।
ହଁ, ହଁ। ହଁ, ହଁ। ହଁ, ହଁ। ହଁ।
କେନ୍ ତିଥି, କେନ୍ ନକ୍ଷତ୍ର, ତାର ଥାବେ ଥାବେ ଗଲା ଯେ କୀର୍ତ୍ତନ ବେଲ ଲାଗବା। ଆର 10 ମିନିଟ ବାବୁ।
ହଁ।
ହଁ।
ଏ ପିଲେ।
ଆମର ଭାଇ ବି ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ସମୁଦ୍ର ପାଣିରେ ଅମୃତ କେନ୍ଟା ବୋଇଲେ।
ହଁ। ହଁ।
ହବ ଭାଇ, ଶୁଣ, ଟିକେ ଧ୍ୟାନ ଦିଅ।
ହଁ, ହଁ।
ସମୁଦ୍ରରୁ ଅମୃତ ବାହାରିଛି ବୋଲି କବି କାଁ କରି କହିଲେ? ମା ବକ୍ଷରେ ଅମୃତ ଅଛି ବୋଲଛ।
ହଁ।
ଆଜ୍ଞା, ଆମେ ସବେ ତ ମାର ଗୁରସ ପିଉଛୁ।
ହଁ।
ଆସିଯାଉ। ହଁ ହଁ। ହଁ ହଁ ହଁ। क्या बात! ହଁ। ହଁ।
ଏ ବିଦୁର୍ଗେ। ଓ। ହଁ।
ହଁ।
ହଁ, ହଁ, ହଁ।
ହଁ।
କପିଲା ଗାଈ ଚର୍ମ ଲାଗିଛେ।
ଲାଗିଛେ।
କପିଲା ଗାଈ ପୁରୁଷା ଯଦି ମୋର ଭାଇ ଜାଣିଥିବେ ବେଲେ କହିବେ ଉଠୁନ୍ ସାର୍।
ହଁ।
ତମର ଟାଇମ ହେଲେ।
ହଁ।
ଆର୍ ଲୋକ କେଡ଼େ ସୁନ୍ଦର ବସିଛନ୍।
ହଁ।
ଏନ୍ତା କୀର୍ତ୍ତନ ନା କରବ ଯେ ଲୋକ ନା ପଲାବାର।
ହଁ।
ଏଇଟା ଆମର ତାରା ଭାଇକେ ପଚରଉଛ।
ହଁ।
ସନ୍ଧ୍ୟାର କଥା ଦେଖଲ।
ହଁ, କିଛି ନାହିଁ, ସେଟା ତୁମର ଫିଲ୍ମ ଦେଖ।
ହଁ, ହଁ।
ବାବୁରେ, ଟାଇମ ଆର 5 ମିନିଟ।
ହଁ।
ହଁ।
ଗୋଟେ ମନୋରଞ୍ଜନ କେ ଦମା।
ହଁ, ହଁ।
ହଁ, ଥାବେ ଥାବେ ଆସବା। ଏ ତୋର ମନୁଷ୍ୟ ଜୀବନଟା ସାରି ଦେଲୁ ନା, ଏ ତୋର ମନୁଷ୍ୟ
ସାରି ଦେଲୁ ନା।
ହାୟ, ତୋର ମନୁ ଜୀବନଟା ସାରି ଦେଲୁ ନ ଧନକେ ନୁରି ନୁରି। ହାୟ, ତୋର ମନୁ
ଜୀବନଟା ସାରି ଦେଲୁ ନ ଧନକେ ନୋରେ ନୋରେ।
ଧନକେ
ଏ ବାବୁ, ଗୋଟେ ଗୋଟେ ଗାନା ଏଛେନ୍ ମାର୍କେଟ କେ ଆଇଛେ।
ଓ। ହଁ ହଁ ଗୁରୁ।
ହଁ।
କାଁ ଗାନା ଏଟା?
ହଁ।
ହାତର ବନ୍ଧନା ଲୁଗା ଚିରି ହେଲାନ।
ହଁ, ତୁଇ ଭାଇ ଶାଗୁଆ ହେଇକରି ଦେଖବୁ ତ। ମୁଁ ତ ହେଲା ଲାଲ ହେଇଗଲି ମୋ ଭାଇ, ଜହ ପୁରା ଅଛେ ଯେ। ତୁଇ ଟିକେ ଶାଗୁଆ ହେଇକରି ଦେଖାବୁ ଲୋକକୁ। ଲୋ ମାରି ଦେଇଛେ, ଗୁଡାକ ଖୁସି ହେଇଗଲା।
ହାତର ବନ୍ଧନା ଲୁଗା ଗୋ ଚିରି ହେଲାନ।
ଗଞ୍ଜେଇ ପିଇ ଦେଇଛେ, ଝୁରି ପଲେଇ ଗଲାନ।
ଏ ପିଲା କାଁ ବୋଲଛେ?
ହଁ।
ଏ ଲା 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 ଲା। ଆମର ଭାଇ ଷ୍ଟାଇଲ ଦେଖଉଥିଲେ। ଏ ଲା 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 ଲା। ବାବୁରେ, ହାତର ମୁନୁ ଜୀବନଟା ସାରି ଦେଲୁ ନ।
ତୋର ମୋର ଜୀବନଟା ସାରି ଦେଲୁ ନା।
ହାତର ମୁନୁ ଜୀବନଟା ସାରି ଦେଲୁ ନ ଧନକେ
ତୋର ମୋର ଜୀବନଟା ସାରି ଦେଲୁ ନା ଧନକେ।
ମନ ଚୈତନ୍ୟ ସମ୍ବାଦ।
ହଁ।
ମନ କହୁଛେ ଉ ମନକେ, ଆରେ ତାଲୁ କେତେ ତେଲ ଲାଗି ଯିବା ବାବୁ, ବାନ୍ଧି ନେବା ଜମର ଡୋରି।
ହଁ। ତାଲୁ କେତେ ତେଲ ଲାଗି ଯିବା ପ୍ରଭୁ, ବାନ୍ଧି ଦେବା ଜମ ଡୋରି।
ହଁ, ତାଲୁ
ତେଲ ଲାଗି ଯିବା ପ୍ରଭୁ, ବାନ୍ଧି ଦେବା ଜମ ଡୋରି।
ଆରେ ଜୀବନ ଯୌବନ ନୁହେଁ ଚିରଦିନ, ସବୁ ଯିବା ଦିନେ ସରି।
ଜୀବନ ଯୌବନ ନୁହେଁ ଚିରଦିନ, ସବୁ ଦିନେ ଯିବା ସରି। ଜୀବନ ଯୌବନ ନୁହେଁ ଚିରଦିନ, ସବୁ ଦିନେ ଯିବା ସରି।
ଆରେ କେତେ ଛନ ଛନ ହେସୁରେ ମନ ଧନକେ ମୁନୁ ଜୀବନଟା।
ଧନକେ ଦୂରେ ଦୂରେ, ଏତ ମୋର ଜୀବନଟା ସାରି ଦେଲୁ ଧନକେ ଦୂରେ ଦୂରେ।
ବାବୁରେ, ମାଙ୍କର ଅନେକ ଉପଚାରରେ ପୂଜା କରା ହଉଛି ଆଜ୍ଞା।
ହଁ ହଁ।
ପଣ୍ଡିତ ଆଜ୍ଞା ମାନେ ବି ସଭାରେ ଥିବେ।
ହଁ।
ମାତା ଦୁର୍ଗାଙ୍କର ସ୍ନାନ ମନ୍ତ୍ରଟା କାଣା?
ହଁ। କାଣା?
କେନ୍ ମନ୍ତ୍ର ପଢିକିରି ମାତାଙ୍କୁ ପ୍ରଥମେ ସ୍ନାନ କରାଯାଉଛି?
ହଁ ହଁ।
ମନ୍ତ୍ର ସ୍ନାନ।
ହଁ।
ତାରପରେ ଆମର ବ୍ରାହ୍ମଣ ଆଜ୍ଞା ପୁରୋହିତ ପୂଜା ଦଉଛନ୍।
ହଁ।
ସେ ମନ୍ତ୍ରଟା କାଣା ଭାଇ?
କାଣା?
ତାର ଥାକେ ଥାକ ଗଲେ ଯେ ଭଲ ଲାଗବା।
ହଁ।
କାଁ ବୋଲଛେ? ଆରେ ରାମ ନାମ କଣ ମିଠା ରେ ହେ ମନୁଆ, କୃଷ୍ଣ ନାମ କଣ ମିଠା।
ମିଠା ରେ ମନୁଆ, କୃଷ୍ଣ ନାମ କଣ ମିଠା।
ହଁ।
ରାମ ନାମ କଣ ମିଠା ରେ ମନୁଆ, କୃଷ୍ଣ ନାମ କଣ ମିଠା।
ମାୟା ଜାଲେ ପଡି ସବୁ ଗଲୁ ଭୁଲି, ଛୁଛେ ହେଲୁ ହଟ ହଟା।
ମାୟା ଜାଲେ ପଡ଼ି ସବୁ ଗଲୁ ଭୁଲି, ଛୁଛେ ହେଲୁ ହଟହଟା। ମାୟା ଜାଲେ ପଡ଼ି ସବୁ ଗଲୁ ଭୁଲି, ଛୁଛେ ହେଲୁ ହଟହଟା।
ଆରେ କାଣା ଆନିଥିଲୁ ଆଏଲା ବେଲେ ତୁଇ କାଣା ଯିବୁ ସାଙ୍ଗେ ଧରି? କାଣା
ଆନିଥିଲୁ ଆଏଲା ବେଲେ ତୁଇ କାଣା
କଲି ଯୁଗେ ଆଉ ବାଟ ନାଇଁ ନ ବାବୁ, ନାମ କେ ତ ଛାଡ଼ି କରି। କଲି ନାମ। ଆରେ କେତେ ଛନ ଛନ ହେସୁରେ ମନ ବୋଲ ଭାଇ।
ଏ ପିଲେ, ଆରେ ପାଞ୍ଚଟି ଅକ୍ଷର ପଢିବୁ ଯେବେ, ସଭାରେ ବସିବୁ ପଣ୍ଡିତ ଭାବେ।
ପଣ୍ଡିତ ଭାବେ। ଏ ବାବୁ, ଆଜ୍ଞା ପାଠ ଦୁଇ ଅକ୍ଷର ପଢିବୁ ଯେବେ ସଭାରେ ବସିବୁ ପଣ୍ଡିତ ଭାବେ। ଏ ପିଲେ, ଆରେ ଥିଲେ ଥାଉ ପଛେ ଗୁଣ ହଜାର, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଏ ବାବୁ, ଥିଲେ ଥାଉ ପଛେ ଆଜ୍ଞା ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଇଟା ହଉଛି ଆଜ୍ଞା ସମ୍ବଲପୁର ଡିଷ୍ଟ୍ରିକ୍ଟର ଗୋଟେ ରେକର୍ଡ ବିଟ୍ ଗାହା। ତାର ହିସାବେ ବୋଲ ତ, ଆମେ ତ ନା ଜାନି ରେକର୍ଡ ବିଟ୍ କି ଫେପଡ଼ ବିଟ୍ ଯେ। ତାର ହିସାବେ ଗୋଟେ ରେକର୍ଡ ବିଟ୍ ଗାହା। ଯେ ମୁଇଁ ଆଜ୍ଞା କହିଥିଲି, ମା ଦୁର୍ଗାଙ୍କର ଚାରି ଯୁଗରେ ଚାରିଟା ଆବିର୍ଭାବ ଅଛି ବାବୁ। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଭାଇ ବଲମି ସତ୍ୟ ଯୁଗର ଆରମ୍ଭ କରବ ବୋଲେ।
ହଁ, ହଁ।
କାଣା ଗାଲା ଜାନଛୁ କେଁ? ସାଙ୍ଗ ହୋ, ତୁମେ ବଢ଼େ ନିର୍ବୁଦ୍ଧିଆଟା। ଇଥିର୍ ଲାଗି ଆଜ୍ଞା ମାନେ ତତେ ପଇସା ଦେଇଛନ୍, ସାଙ୍ଗ ହୋ ଗାଇବୁ, ଚିଙ୍ଗରି ଗିରି ଗିରି ଗାଇବୁ। ଇଟା ତୋର ଗାହକର ଦକ୍ଷତା ଆଜ୍ଞା ମାନେ ଦେଖୁଛନ୍, କେତ୍ରି ନିର୍ବୁଦ୍ଧିଆ ଗାହକ।
ଆର୍ ଗୁଟେ କଥାଟେ ତୁଇ ସୋର ନୁହେଁ ପାଉ।
ହଁ, ହଁ।
ଏଟା ପଛେ ଆଜ୍ଞା ମାନେ ସୋର ପାଇଲେ କି ନା ପାଇଲେ ଯେ ଆଜ୍ଞା ମାନେ ଚିନ୍ତା କରବେ।
କରବେ।
ଏ ସମାଜକେ ଆମେ ବ୍ରହ୍ମ ସମାଜ ବୋଲି ନିରୂପଣ କରଛୁ ରେ ପିଲା।
ନିରୂପଣ କରୁଛୁ।
ଯେ ଆମର ଗାହକ ମହାଶୟ ମତେ କହିଛନ୍, ଗାହକ କେ ଗାହକ ଆର୍ ବାହକ କେ ବାହକ।
ବାହକ କେ ବାହକ।
ଯେ ହବ।
ହଁ, ହଁ।
ଇ ସମାଜକେ ଆମେ ବ୍ରହ୍ମ ସମାଜ ବୋଲି ନିରୂପଣ କରଛୁ।
କରୁଛୁ।
ଯେ କେନ୍ କେନ୍ ଜାଗାନୁ ଠକବାର କଥା ଯେ ଆମର ଭାଇ ଆମକୁ ସମାଜକେ ଶିକ୍ଷା ଦେ।
ଶିକ୍ଷା ଦଉଛେ ଏଇଟା।
କେନ୍ଟା ସେ ଶିକ୍ଷା?
ହଁ, ହଁ।
ଜଣେ ଆସିକରି ପଚରାବା ତତେ।
ହଁ, ହଁ।
ଯେ ହେ ଗା ବାଗନ ଖାଲା କେ ହୋ ବୋଲବା, ସେନୁ ଯଦି ଠକଲୁ ବୋଲେ ତୁଇ ମାଡ଼ ନା ଖାଉ ନା।
ମାଡ଼ ନା ଖାଉ ତୁଇ।
ହଁ। ବୋଲେ ଗା ବାଗନ ଖା କରି ଖାଲା ବୋଲବୁ, ମୁଇଁ ନିଜେ ହେଟା କେରକେଡ଼ିଲି ବୋଲବୁ, ହେ ମାଲିକ ତତେ ବଢିଆ ବୋଲବା ସେନୁ।
ହଁ, ହଁ, ହଁ।
ଗା କାଁ କରି ଖାଇବା, ତୁଇ ଖାଇବୁ ନାଇଁ ହେନୁ?
ହଁ, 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 ହଁ।
ଆର୍ ଗୁଟେ ସମାଜକେ ଶିକ୍ଷା ଦେଲା କେନ୍ଟା?
କେନ୍ଟା?
ଯେ ତାରା ବାହା ଗଞ୍ଜେଇ ପିଇ ନେଇ ଯିବ ବୋଲା।
ହଁ, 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 ହଁ।
ଆମର ବାହକ ମହାଶୟ।
ବାହକ ମହାଶୟ।
5 କେଜିଆ ମାଖନ ଫାଲେ କାଟି ନେଇ ଯା, ଠିଆ ହେଇଯେ କା ବୋଲବୁ, ଯେନ୍ କିଛି ଠିଆ ହେଇଯିବି। ବୋଲା ମୋର କହବାର କଥା କାଣା?
କାଣା?
ଯେ ଗଞ୍ଜେଇ ପିଇବାରଟା ଭାଇ, ହେଟା ମୋର ପର୍ସନାଲ ମ୍ୟାଟର ହେ।
ମ୍ୟାଟର।
ତୁଇ ଯଦି କହୁଛୁ ସମାଜ ଆଗରେ ବେଲେ ହେଟା ତୋର ଭୁଲ ହେ।
ହଁ, ହଁ।
ଗୁଟେ ପିରିୟଡ ତୋତେ ମୁଇଁ ମାଫ କଲି, କାଁ ହେଲା ତୁଇ ମନୁ ସାନ ଆଉ କି ବଡ ଆଉ ଯେ ସେଟା ବିଚାର ତୁମର ଗାଁ ଲୋକେ କରବେ।
ହଁ, ହଁ।
ଗୁଟେ ପିରିୟଡ ମୁଇଁ ତୋତେ ମାଫ କରି ନଉଛେ ଭାଇ।
ହଁ, ହଁ।
କାଣା ସେଟା?
କାଣା?
ତୁଇ ମତେ ଗଞ୍ଜେଇ ପିଉଛୁ ବୋଇଲୁ।
ହଁ, ହଁ।
ଗଞ୍ଜେଇ କାଣା ଭାଇ, ତୁମର ଗାଁ ଆଡେ ମନୁଷ ମାନେ ନା ପିଅନ୍, ଦାମୁର ମାନକୁ ଦୌଡ଼େ ଦୌଡ଼େ ପିଆସ ଗାଁ ଗଞ୍ଜେଇ ତମେ। ହବ।
ହଁ।
ଗଞ୍ଜେଇ ମନୁଷ ମାନେ ପିସନ୍ କି ନା ପିଅନ୍ ଆକ୍ଚୁଆଲି?
ହଁ, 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 ହଁ।
ଆର୍ ଗୁଟେ କଥା, ଯେତେବେଲେ କୀର୍ତ୍ତନ ଷ୍ଟାର୍ଟ କଲା, ଆମର କମିଟିର ଆଜ୍ଞା ମାନେ କହିଲେ ଯେ 15 ମିନିଟ ଦୁର୍ଗାଙ୍କର ବିଷୟରେ ଆଲୋଚନା କରବ।
ହଁ, ହଁ। ଆଲୋଚନା ହେବାର କଥା।
ଆର୍ 15 ମିନିଟ ସମ୍ବଲପୁରୀ ଗୀତ ଗାବ ବୋଇଲେ।
ହଁ, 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 ହଁ।
ବିଚରା 250 କିଲୋମିଟର ନୁ ଆଇଛେ।
ହଁ, ହଁ।
ତାକର କେନ୍ ସାଙ୍ଗ ଗୁଟେ ପରେ ଦୁଷ୍ଟ ହଉଛନ୍ ଯେ ସେ କଥା ଆସିକରି ଇନୁ କହୁଛନ୍।
ହଁ, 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 ହଁ।
ସେଟା ଗଲା 5 ମିନିଟ।
5 ମିନିଟ।
ତାକର ପରେ ବନ୍ଦନା ଶାଢୀଟା ଚିରି ହେଇଯାଇଛେ ଯେ ଆସିକରି ବଲାଙ୍ଗୀରିଆ କହୁଛନ୍ ସେମାନେ।
ହଁ, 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 ହଁ।
ବୋଇଲେ ତୋର କହବାର ମାନେ ଯେନ୍ ତୁଇ ଗାହକ ତ ତୋର ଗାଲା ଗାନାଟା ବଢିଆ କାଟିକରି ଗାଇଛେ।
ବଢିଆ, ବଢିଆ।
ତୁଇ ହେନୁ ଫେର ଗ୍ୟାରେଣ୍ଟି ମାଲି ପିନ୍ଧିକରି ଗାଁ ଖୁଲକେ ବାହାର ବାହାର କାଁ ଦରକାର ଥିଲା ବୋ?
ହଁ, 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 ହଁ।
ତୋର ବନ୍ଦନା ଲୁଗା ଚିରି ହେଲାନ।
ହଁ, ହଁ।
ସୁଜି ସୂତା କାହାକେ ଗୋଟେ ଧରିକରି ଦୌଡ଼େ ବଲ ରେ, ଟିପା ହେ ସବୁ ଚିରି ହେଇଛେ। କେନୁ ବନ୍ଦନା ଶାଢୀ ଚିରି ହେଲା।
ହଁ, ହଁ।
କେନ୍ ବାଗନ ଖାଇନେଲା।
ଖାଇନେଲା।
ଦାମୁର ପଟେ ଆରେ କୁଲୁତା ବିଲ ଖାବା, କେନ୍ କେନ୍ ଆଡେ ଦୌଡ଼ିବା ଦାମୁର।
ହଁ, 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 ହଁ।
ଗାଈ ମାନେ ତ ବାଗନ ଖାଉଛନ୍।
ଖାଉଛନ୍, ଖାଉଛନ୍। ହେଥିର୍ ଲାଗି କଥା ମାନେ ଅଛେ ବାବୁ। ଆରେ ବିନା ବିଦ୍ୟାରେ କି ହୁଅଇ ବାଦ, ବିନା ବିଦ୍ୟାରେ କି ହୁଅଇ ବାଦ। କାହା ଗୁଟେ କଥାଟେ କହେଲା ବାବୁ।
ତୋର ଗାହକ କାଣା କହଲା ଯେ ଛାଡ଼, ବାହକ କାଁ ବେଲା ଶୁନ।
ହଁ, ହଁ।
ଦୁହି ଆଡ଼େ ମାଇକ୍ରୋଫୋନ ଲଗେଇଛୁ ଆର୍ ମାଇକ୍ କେନ୍ତା ନା ବାଜବାର ରେ ବୋଲଛେ।
ହଁ, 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 ହଁ।
ସାଉଣ୍ଡ ବାଲା କେ ପଚରା କେତେ ଟଙ୍କା ଦେଇକରି ମାଇକ୍ ସେଟ୍ ଘିନି ଯାଇଛେ।
ହଁ, ହଁ, ହଁ।
ସେ କହବା, ମୁଇଁ କାଣା ଲଗେଇଛେଁ ଭେଲା ନି।
ହଁ, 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 ହଁ। ଖାଲି ମାଇକ୍ ବାଲା କେ ଖାଲି ବାନୁଛି। ଆରେ ତୋର ଗୁଣେ ତ ଗୀତ ନା ହେବା।
ତୁଇ ନିଜେ ସୁଟ୍ କରୁଛେ, ତୋର ହାତ କେ ସେ ବାଜନା ମାନେ ଯେନ୍ ୟାନି ଗୁଟେ ବାଦ୍ୟଟେ କାଁ ବୋଲି ବଜାଲା?
ହଁ, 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 ହଁ। ହଁ, ହଁ।
ଯେନ୍ ଶ୍ଲୋକ କହୁଛୁ ହେଲେ କାଣା କହି ଜାନୁଛୁ?
ହଁ, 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 ହଁ।
ହେ ଜିଭ ତଲେ ଗୁଟେ ସୁତଲି ଶିଶି, ସେ ସୁତଲି ତୋର ନୁହେଁ ଛାଡ଼େ।
ନୁହେଁ ଛାଡ଼େ ଥାଏ।
ନା କରିବୁ କୁତଲିଟେ ଲମିଛି ସେଟା ତୋର ନୁହେଁ ଛାଡ଼ି।
ହଁ, ହଁ, ହଁ।
ବୋଲେ ଧରେ ହଉଛେ ତୋର ଗୀତ।
ହଁ, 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 ହଁ।
କାଣା ସେଟା?
କାଣା?
ଚଂ ଚଂ ଚନ୍ଦ୍ରହାସ ଚକିତ ସହଚରା ଚାଚରା ଶୁଭ୍ରକେଶା।
ଶୁଭ୍ରକେଶା।
ଜଂ ଜଂ ଜଗତ ମାତ ଜଗତ ଜନହିତା ଯୋଗିନୀ ଯୋଗ ରୂପା।
ରୂପା।
ଡଂ ଡଂ ଡିବି ଡିବି ଡମ୍ବରୁ ଡାକ ହାକ ପ୍ରହାତା।
ପ୍ରହାତା।
ହଁ।
ରଂ ରଂ ରକ୍ତ ବର୍ଣ୍ଣଂ ରୁଧିର ମଣିମୟା ପାତୁ ମାଂ ଦେବୀ ଦୁର୍ଗେ।
ଦେବୀ ଦୁର୍ଗେ।
ତ ଲୋକ ତୁଇ କା ଧର ତ ମାଇକ୍ କହ।
ହଁ, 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 ହଁ।
ଏ ହଳଦିଆ ମାଖନ।
ହଁ, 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 ହଁ। ହଁ, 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 ହଁ। ଏ ପିଲେ, ଆରେ ବିନା ଅସ୍ତ୍ରରେ କି ହୁଅଇ ଯୁଦ୍ଧ? ବିନା ଅସ୍ତ୍ରରେ କି ହୁଅଇ ଯୁଦ୍ଧ? ଯେ ଦକ୍ଷ ଗାୟକ ଆଜ୍ଞା ମତେ ଗୋଟେ କଥାଟେ କହିଲେ ଆଜ୍ଞା, ମାନେ ସବେ ସାକ୍ଷୀ ଅଛନ୍ ବାବୁ, ଯେ ମୁଇଁ ପରେ ଥମନା ସାମ୍ବା କି ଦିଶୁଛେ। ଆହା, ବଢିଆ କଥା କହୁଛୁ ବୋ ଭାଇ। ଆର୍ ତୁଇ କାଁ ସାମ୍ବ, ଫୁତକା ସାମ୍ବ କେଁ? ଫୁତକା ସାମ୍ବର ମୁଡ଼େ କେ ବିଧେ ପିଟଲି ଜେଗା ବୋଲବୁ ନା ଉଠବାର ଫୁତକା ସାମ୍ବ। ଭକୁଆ, ହେନ୍ତା କଥା ନା କହ। ହେଥିଲାଗି ଆଜ୍ଞା ଚେତା ପୁରୁଷ ମନକେ କହୁଛେ। ଏ ବିଲେ, ଆରେ ମାୟା ଜାଲେ ପଡ଼ି କରି, ଆରେ ହେଲୁ ଅଜ୍ଞାନ, ହେଲୁ ଅଜ୍ଞାନ, ହେଲୁ ଅଜ୍ଞାନ।
ଅକାରଣେ ବର୍ବାଦ କଲୁ ରେ ମନୁଷ ଜୀବନ।
ହଁ।
ଅକାରଣେ ବର୍ବାଦ କଲୁ ରେ ମନୁଷ ଜୀବନ।
ହଁ।
କାଁ ଗାନାଟେ ଗାଉଛୁ ଆର୍ ଔଷଧ ହଉଛି ଯେ।
ହୋ ବୋଲି ଟିକେ। ଏ ବିଲେ, ଆରେ ମାୟା ଜାଲେ ପଡ଼ି କରି,
ମାୟା ଜାଲେ ପଡ଼ି କରି,
ମାୟା ଜାଲେ ପଡ଼ି କରି,
ପଡ଼ି କରି,
ହେଲୁ ଅଜ୍ଞାନ, ହେଲୁ ଅଜ୍ଞାନ, ହେଲୁ ଅଜ୍ଞାନ। ଇନକେ ଅଣ୍ଟା ହଲେଇ ଯୋ ଏ ଭକୁଆ।
ହଁ।
ଘରେ ବି ଏନ୍ତା 12-1 ବଜେ ଉଠସୁ ଆର୍ ଏନ୍ତା ଏନ୍ତା ହେସୁ କେନ୍?
ହଁ।
ଅଣ୍ଟା ହଲେଇଛେ। ହଁ। ଅଣ୍ଟା ଦେଖିଆ ଗୁଟେ ବିଧା ପଡ଼ବା ସପନା ବାବା।
ହଁ।
ଆରେ କାନ୍ଦି କାନ୍ଦି ଯିବୁ ତୁହି।
କାନ୍ଦି କାନ୍ଦି ଯିବୁ ତୁହି।
କାନ୍ଦି କାନ୍ଦି ଯିବୁ ତୁହି। ଆରେ ମୂଢ଼ ଜ୍ଞାନ, ମୂଢ଼ ଜ୍ଞାନ, ମୂଢ଼ ଜ୍ଞାନ। ହଁ।
ହଁ।
ଦକ୍ଷ ଭାଇ, ତୁଇ ହଉଛେ ଗୁଟେ ରେକର୍ଡ ବିଟ୍ କୀର୍ତ୍ତନିଆ ତୋର ହିସାବେ। ଆମେ ରେକର୍ଡ ବିଟ୍ ବୋଲି ତୋତେ ଆମେ ସମ୍ମାନ ନା ଦିଏ। କାଥି ଲାଗି ତୋର ବିଦ୍ୟା ନାନ। ଏ ବାବୁ, ଆରେ କାନ୍ଦି କାନ୍ଦି ଯିବୁ ତୁହି। କାନ୍ଦି କାନ୍ଦି ଯିବୁ ତୁହି। ଆରେ ମୂଢ଼ ଜ୍ଞାନ, ମୂଢ଼ ଜ୍ଞାନ, ମୂଢ଼ ଜ୍ଞାନ। ଅକାରଣେ। ଆରେ ଅତି ଗର୍ବ କଲା ବୋଲି ରାବଣ ମରିଲା।
ହଁ।
ଅତି କ୍ରୋଧ ବଳି ରାଜା ପାତାଳକୁ ଗଲା। ଲୋଭ ଅହଙ୍କାର ଯା ଶରୀରରେ ଅଛି, ମଣିଷ ସମୟରେ ତାକୁ ପଶୁ ବନାଉଛି।
ହଁ।
ଆରେ ଭିଜା ମାଟିର କହର ପାଇଲେ ମନ ବଦଲି ଯାସି। ଫୁଲ ଫୁଟି ଗଲେ ଭମର ଯେନ୍ତା ପାସକେ ପାସକେ ଆସି। ମନୁଷ୍ୟ କରି ମନୁଷ୍ୟକେ ଯେ ଭେଦଭାବ ଦେଖାସି।
ହଁ।
ଦକ୍ଷ ଭାଇ, ତାକେ ମନୁଷ୍ୟ କୁହା ନାଇଁ ଯାଏ, ପଶୁ କୁହାଯାଏ।
ହଁ।
ଗର୍ବ ନା କର କଳାକାର ଜୀବନରେ।
ହଁ।
ଇଟା ଯୁଗି ପଲିଆ କେଡ଼େ କୀର୍ତ୍ତନିଆ ଜାନିଛୁ କାଁ ବୋଲଛି?
ହଁ।
କେଡ଼େ କୀର୍ତ୍ତନିଆ ରେ ତୁଇ?
ହଁ।
ଭକୁଆ, ବିଷୟ ନାଇନ ଯୁଗି ପଲିଆ ନୁ।
ହଁ।
ଦୁର୍ଗାଙ୍କର ଆବିର୍ଭାବ ନା ଜାନି ବାବୁ। ବିଷୟବସ୍ତୁ ଆସବା ଲାଇନ କେ ଲାଇନ। ବତରେ ବତରେ ଯିବାର କଥା।
ହଁ।
କେତେ ମିନିଟ ଟାଇମ ଦରକାର ବିଷୟ ଧରୁଛେ ଦେଖୁତା।
ହଁ।
ଘଡ଼ି ଦେଖୁତା ଆର୍ କୀର୍ତ୍ତନ ଦେଖୁତା।
ହଁ।
ଏ ବୋଲେ, କେନ୍ତା ଅଛି?
ହଁ। କେନ୍ତା ଅଛି?
ପ୍ରଥମେ ବନ୍ଦନା କରେ ଶ୍ରୀ ଗୁରୁ ଚରଣ।
ଶ୍ରୀ ଗୁରୁ ଚରଣ ଆଏ। ଶ୍ରୀ ଗୁରୁ ଚରଣ।
ପ୍ରଥମେ ବନ୍ଦନା କରେ ଶ୍ରୀ ଗୁରୁ ଚରଣ।
ଶ୍ରୀ ଗୁରୁ ଚରଣ ଆଏ। ଶ୍ରୀ ଗୁରୁ ଚରଣ।
ଲାଡୁ ଭାଇ, ବିଷୟବସ୍ତୁ ଧରବାର ଆଗରୁ ଆଜ୍ଞା ମାନେ ଦର୍ଶକ ସମାଜ ଅଛନ୍, ତାଙ୍କର ନୁ ଆଶୀର୍ବାଦ ଭିକ୍ଷା କରବୁ। ଯାହାନୁ ତୁଇ ଶିଖିଛୁ ବିଷୟବସ୍ତୁ, ସେ ଗୁରୁ ବାବୁ, ତାହାକେ ଭିକ୍ଷା ପ୍ରଦାନ କରବୁ, ତାରପରେ ଯାଇକରି ବିଷୟବସ୍ତୁ ଗାଇବୁ।
ହଁ।
ଆରେ ପ୍ରଥମେ ବନ୍ଦନା କରେ ଶ୍ରୀ ଗୁରୁ ଚରଣ।
ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ।
ଦ୍ୱିତୀୟ ବନ୍ଦନା କରେ ପ୍ରଭୁ ନାରାୟଣ।
ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ।
3 ନମ୍ବରରେ କିଏ ଆସିବେ ବାବୁ?
ହଁ।
ଆଜ୍ଞା ମାନେ ଦର୍ଶକ ସମାଜ ଯେନ୍ ଅଛନ୍ ବାବୁ, ଆଜ୍ଞା ମାନଙ୍କର ଗାଁର ଯେନ୍ ଦେବାଦେବୀ ଅଛନ୍, ତାଙ୍କର ଚରଣରେ ଧ୍ୟାନ ଲାଗିଥିବ ବାବୁ।
ହଁ।
ତୃତୀୟ ବନ୍ଦନା କରେ ଗ୍ରାମ ଦେବା ଦେବୀ।
ଗ୍ରାମ ଦେବା ଦେବୀ, ଗ୍ରାମ ଦେବା ଦେବୀ।
ଚତୁର୍ଥ ବନ୍ଦନା କରେ ଏ ସଭା ମଣ୍ଡଳୀ।
ଏ ସଭା ମଣ୍ଡଳୀ ଆଏ, ଏ ସଭା ମଣ୍ଡଳୀ।
ଦୁର୍ଗାଙ୍କର ଯୁଡ଼େ ସ୍ୱରୂପ ଅଛେ ବୋଲି ବାବୁ।
ହଁ।
ଗୋଟେ ହେଲେ ମାତା ପାର୍ବତୀ, ହଁ। ଏବଂ କାଳୀ ବାବୁ।
ହଁ।
ଯୁଡ଼େ କହିଲି ମୁଇଁ।
ହଁ।
ହେଟା ନୁହେଁ ସେ ବାଲା।
ହଁ।
ହଁ। ଆର୍ ସମୁଦ୍ର ମଧ୍ୟରେ କାଁ ହେଲେ ଅମୃତ ଅଛେ ବୋଲି ଯେ ବାବୁ?
ହଁ।
ହେଟା ନୁନ୍ ହେ, ନୁନ୍ କେ ଅମୃତ ବୋଲି କହେସନ୍। ବୋଲେ ଖିରି ଖୁରା ଯେନ୍ ରାନ୍ଧସନ୍, ନୁନ୍ ଦେସ କେଁ? ମିଠା ବନାସ, ନୁନ୍ ଦଉଥିବ, ଚିନି ଚୁନା ନାଇଁ ଦଉଥିବ, ହେଥିଲାଗି ହେ କଥା କହୁଛୁ।
ହଁ।
ନାଇଁ ଜାନି ବୋଲେ ନାଇଁ ଜାନି ବଲ। ସରେଣ୍ଡର କର, ଉତ୍ତର ମୁଇଁ କହିମି ବାବୁ।
ହଁ।
ଏ ବୋଲେ, ଆରେ କନ୍ୟା ମାସ ଶୁକ୍ଳ ପକ୍ଷ ତିଥି ଯେ ଅଷ୍ଟମୀ, ଆହା, ତିଥି ଯେ ଅଷ୍ଟମୀ।
ତିଥି ଯେ ଅଷ୍ଟମୀ ଆଏ, ତିଥି ଯେ ଅଷ୍ଟମୀ ଆ, ତିଥି ଯେ ଅଷ୍ଟମୀ।
ହେଆଡ଼େ ନିଘା କର, କାମ ଦେବା। ଆରେ କନ୍ୟା ମାସ ଶୁକ୍ଳ ପକ୍ଷ ତିଥି ଯେ ଅଷ୍ଟମୀ, ଆହା, ତିଥି ଯେ ଅଷ୍ଟମୀ।
ତିଥି ଯେ ଅଷ୍ଟମୀ ଆଏ, ତିଥି ଯେ ଅଷ୍ଟମୀ ଆଏ, ତିଥି ଯେ ଅଷ୍ଟମୀ।
ଆରେ ଆବିର୍ଭାବ ହୋଇଅଛ ମାଗୋ କାତ୍ୟାୟିନୀ, ଆହା, ମାଗୋ କାତ୍ୟାୟିନୀ।
କାତ୍ୟାୟିନୀ ଆଏ, ମାଗୋ କାତ୍ୟାୟିନୀ ଆଏ, ମାଗୋ କାତ୍ୟାୟିନୀ।
ଏ ବାବୁ, ଦିନକର ଘଟଣା କାଣା ହେଇଛେ?
ହଁ। ହଁ।
ଦକ୍ଷ ପ୍ରଜାପତି ବାବୁ, ତାଙ୍କର ଅନେକ କନ୍ୟା ମାନେ ଅଛନ୍ ବାବୁ।
ହଁ। ହଁ। ହଁ।
ଗୁଟେ କନ୍ୟା ନାଁ ହଉଛେ ବାବୁ, ଟୁନି ବାବୁ।
ହଁ। ହଁ। ହଁ।
ତାଙ୍କର ପୁତ୍ର କାଣା ଅଛି ବାବୁ?
ହଁ।
ଏ ବୋଲେ, ଆରେ ଦିନୁ ନାମରେ ଝିଅ, ଦିନୁ ନାମରେ ଝିଅ। ଯୁଡ଼େ ପୁତ୍ର ହେଲେ ଭାଇ, ଆରେ ଦୁଇ ଗୋଟି ପୁତ୍ର। ହଁ। ପୁତ୍ର ମାନଙ୍କର ନାଁ କାଣା ବାବୁ? ଆରେ ରମ୍ଭ କରମ୍ଭ ନାମରେ।
ରମ୍ଭ କରମ୍ଭ ନାମରେ।
ରମ୍ଭ କରମ୍ଭ ନାମରେ।
ରମ୍ଭ କରମ୍ଭ ନାମରେ।
ଆରେ ଦୁଇ ଗୋଟି ଦୈତ୍ୟ।
ଲାରେ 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 ଲାଲା।
ହଁ।
ଲାରେ ଲାରେ ଲାଲା ଓ ଲାରେ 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 ଲାଲା।
ହଁ।
ଲାରେ ଲାରେ ଲାଲା ଓ ଲାରେ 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 ଲାଲା।
ପ୍ରଶ୍ନ ଯେନ୍ଟା ପଚରା ହେଇଥିବା ପ୍ରଶ୍ନର ଉତ୍ତର ଦେବୁ।
ହଁ।
ଆର୍ ଯେନ୍ ଜିନିଷ ବିଷୟବସ୍ତୁ ହେଇଥିବା ବିଷୟବସ୍ତୁର ଉତ୍ତର ଦେବୁ। ଦିନେ ରମ୍ଭ ଆର୍ କରମ୍ଭ କାଣା କଲେ ବାବୁ?
କାଣା କଲେ?
ଏ ବାବୁ, ନିଜର ପିତୃ ହତ୍ୟାକେ ମାରବାର ଲାଗି ତପସ୍ୟା କଲେ ଭାଇ।
ହଁ। ହଁ। ହଁ।
କେନ୍ ଜାଗାନେ ତପସ୍ୟା କଲେ ବାବୁ?
କେନ୍ତାରେ?
ଆର୍ ରମ୍ଭ ଯେ ତପସ୍ୟା ରଖିছে ପରେ, ରମ୍ଭ ଯେ ପ୍ରତିରେ ଅଗ୍ନି ଦେବରେ। ରମ୍ଭ କାଣା କରିଛନ୍? ଅଗ୍ନିଙ୍କର ଆଗରେ ବାବୁ ତପସ୍ୟା କରିଛନ୍।
ହଁ।
ଆରେ କରମ ଯେ ପାଣି ଯେ ପାଣିରେ ଯେ ଥିଲେ, କରମ ତପସ୍ୟା ଯେ ପାଣିରେ ଥିଲେ। ରମ୍ଭ କାଣା କରୁଛେ?
ହଁ।
ଅଗ୍ନିଙ୍କ ଠାରେ ବାବୁ ବସିକରି ତପସ୍ୟା କରୁଛେ।
ହଁ।
ଆର୍ କରମ୍ଭ କାଣା କରୁଛେ ବାବୁ?
ହଁ।
ଜଳରେ ବାବୁ ତପସ୍ୟା କରୁଛେ।
ହଁ।
ଇଟା ଯେତେବେଳେ ଇନ୍ଦ୍ର ସଭା ଲୋକ ଜାନି ପାଇଛନ୍, ସେ ତପସ୍ୟାକେ ଭଙ୍ଗ କରବାର ଲାଗି ବାବୁ, କେନ୍ ବେଶରେ ଆଉଛନ୍ ବାବୁ?
ହଁ। ହଁ।
ଆରେ ମଗର ବେଶରେ ଆସି, ମଗର ବେଶରେ ଆସି। ଏ ବାବୁ, ମଗର ବେଶରେ ଇନ୍ଦ୍ର ଆସିଛନ୍, କାହାକେ ବଦ୍ଧ କରୁଛନ୍ ବାବୁ? ଆରେ କରମକୁ ବଧ। ଯେତେବେଳେ ବାବୁ ରମ୍ଭ ଅଗ୍ନିରେ ତପସ୍ୟା କରୁଛେ, ଜାନଲା ଯେ ତାର ଭାଇକେ ବାବୁ ଇନ୍ଦ୍ରଦେବ ବଦ୍ଧ କରିଛନ୍ ବାବୁ।
ହଁ।
ସେନ କାଣା କରିଛେ?
କାଣା କରିଛେ?
ସେ ଅଗ୍ନିଦେବ ନୁ ଝାସ ଦେବା ଲାଗି ଯାଇଛେ ବାବୁ। କେନ୍ତା ବତ୍ରାସ ବାବୁ? ଆରେ କୁହନ୍ତେ ଜାଣ, ଏ କୁହନ୍ତେ ଜାଣ, ଏ କୁହନ୍ତେ ଜାଣ। ଏ ବାବୁ, ଆରେ ଅଗ୍ନିଦେବ ଆସିଗଲେ, ଅଗ୍ନିଦେବ ଆସିଗଲେ। ହଁ। ଅଗ୍ନିଦେବ ଆସିଛନ୍, କହିଛନ୍ ଯେ, ତୁଇ କେନ୍ ବର ମାଗୁଛୁ ମାଗ ବୋଲଛନ୍ ବାବୁ।
ହଁ।
ତାହେଲେ କାଣା ବୋଲଛେ ବାବୁ ରମ୍ଭ? ଆରେ ଏକ ପୁତ୍ର ପାଇ, ଏକ ପୁତ୍ର ପାଇ ତପସ୍ୟା କରୁଛି, ତପସ୍ୟା କରୁଛି। ମତେ ପ୍ରଭୁ ପୁତ୍ର ସନ୍ତାନଟେ ଲାଭ ଦିଅ। ମୋର ସ୍ତ୍ରୀ ଗୁଟେ ଆସିକରି ପୁତ୍ର ସନ୍ତାନଟେ ମତେ ଲାଭ ଦେଲେ ବାବୁ, ମୁଇଁ ଭବ ସଂସାର ପାର ହେବି ବୋଲଛନ୍ ବାବୁ। ଆରେ ଭବୁ ହେବି ମୁଁ ଯେ ପାରି, ଭବୁ ହେବି ମୁଁ ଯେ ପାରି, ଭବୁ। ଏ ବାବୁ, ସେନ ଅଗ୍ନିଦେବ କାଣା କରିଛନ୍? କାଣା ଗୋଟେ ଆଶୀର୍ବାଦ ଦେଇକରି ବାବୁ, ତୁଇ ଯେନ୍ ବାଟୁ ଯାଉଥିବୁ, ଯେନ୍ ଯାହାକେ ବି ଦେଖିବୁ ବାବୁ, ତାର ସାଙ୍ଗେ ତୁଇ ରମଣ କରି କରି ଗୋଟେ ଶିଶୁ ପୁତ୍ରଟେ ଲାଭ କରବୁ ବୋଲଛନ୍ ବାବୁ। ଯେତେବେଳେ ରାସ୍ତାରେ ଯାଉଛେ ବାବୁ, ଆରେ ଏକ ଯେ ମହିଷୀ, ଏକ ଯେ ମହିଷୀ, ଏକ ଯେ ମହିଷୀ, ଏକ ମହିଷୀ ସାଙ୍ଗରେ ଆର୍ ରମଣ ଯେ କରିଦେଲେ, ରମଣ ଯେ କରିଦେଲେ। ଭାଇ, ପୁରାଣ ବହୁତ କିସମ ଅଛେ।
ହଁ।
ଦୁର୍ଗା ପୁରାଣ, ଶିବ ପୁରାଣ, ଚଣ୍ଡୀ ପୁରାଣ ବାବୁ, ପ୍ରମାଣ ବହୁତ କିସମ ଅଛେ।
ହଁ। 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 ହଁ।
ଯେନ୍ ପୁରାଣର ପ୍ରମାଣ ସେ ପୁରାଣ ମଜା ଲାଗ୍ସି ବାବୁ।
ହଁ।
ତ ସେନ କାଣା ହେଇଛେ?
କାଣା ହେଇଛେ?
ମହିଷାସୁରଙ୍କର ଜନ୍ମ ହେଇଛେ ବାବୁ।
ହଁ।
ତାର ବିଷୟ କାଣା ଅଛି ଜାଣିଛୁ କାଁ ବାବୁ? ଦିନେ ପରେ ସେ କପିଲ ସିଂହର ସ୍ତ୍ରୀ ଯାଉଥିସି, ଆର୍ ସେ ଅରଣ୍ୟରେ ଚରୁଥିସି ପରେ ମହିଷୀ ପତି।
ହଁ। ହଁ।
ହେଥିରେ ବି ବିଷୟ ଅଛି ଭାଇ।
ହଁ।
ବ୍ରଜ ସିଂହ ବୋଲି ନାଇଁ କରି ରାଜନ, କପିଲ ସିଂହ ତାର ପୁତ୍ର ନାମ।
ହଁ। ହଁ।
ଟପିକ କେନ୍ ଟପିକ ଉପରେ କର୍ମା, ସେ ଟପିକ ଉପରେ କୀର୍ତ୍ତନ।
ହଁ।
ଯେହେତୁ ମା ଦୁର୍ଗାଙ୍କର ବିଷୟରେ ଆଇଛୁ, ସେ ମା ଦୁର୍ଗାଙ୍କର ଲାଗିଥିବା ଗୋଟେ ଗୀତଟେ ଆସବା ବାବୁ।
ହଁ। ହଁ।
ଏ ବିଲେ, ଗୀତ କେନ୍ତା ଗୁଆ ଆସି ଦେଖ ଭାଇ।
ହଁ।
ଉଠୁଛୁ ଖାଲି କାହା।
ହଁ।
ଗୀତଟା କ୍ଲିୟର କ୍ଲିୟର। ହେ ଶିବାନୀ ମା, ହେ ଭବାନୀ ମା, ମା, ଝରେଇ ଦେ, ବିଛେଇ ଦେ ତୋର କରୁଣାର ମହିମା, ଝରେଇ
ଦେ, ବିଛେଇ ଦେ ତୋର କରୁଣାର ମହିମା।
ଏ ବାବୁ, ଆରେ ଲା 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 ଲା, ଲା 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 ଲା। ଅକ୍ଷୟ ଭାଇ, ଯେ ଗୀତ ଜାନିଥିସି, ଭଜନ ଜାନିଥିସି, ବିଷୟବସ୍ତୁ ଜାନିଥିସି, ତୋର ବାଗିର ହେନ୍ତା ବେକରିଆ ସମ୍ବଲପୁରୀ ଗୀତ ନା ଗା ବାବୁ।
ହଁ। ହଁ।
ତୁଇ ହଉଛେ ସମ୍ବଲପୁର ଡିଷ୍ଟ୍ରିକ୍ଟର ପରେ ତୋର ହିସାବରେ ରେକର୍ଡ ବିଟ୍ ଗାହକ। ହଁ। ଉଠୁନ୍ ସାର୍ ସମ୍ବଲପୁରୀ ଗାଉଛେ ଗାହକ ଦେଖ ତ ବୁଆ। ହଁ। ଏ ବୋଲେ, ହେ ଶିବାନୀ ମା, ହେ ଭବାନୀ ମା, ହେ
ଶିବାନୀ ମା, ହେ ଭବାନୀ ମା।
ଜଗଦମ୍ବେ ମା, ମା ଅମ୍ବେ ମା, ମା। ଝରେଇ ଦେ, ବିଛେଇ ଦେ, ତୋର କରୁଣାର ମହିମା, ଝରେଇ ଦେ, ବିଛେଇ ଦେ। ଭାଇକେ ମୋର ଆଡ଼େ ଗୋଟେ ପ୍ରଶ୍ନ ବାବୁ। ହଁ। ହେଁ? ଯେ ମାତାଙ୍କର ଦୁର୍ଗାଙ୍କର ଯେନ୍ ମନ୍ଦିର ତିଆରି ହେଇଛି ବାବୁ, ହେଁ? ସେଟା କାଣା ହେସି ଆଜ୍ଞା ମାନେ? ହଁ। ଯେ ବାବୁ, ବେଶ୍ୟାଶାଳରେ ମାଟି ଆନିକରି ବାବୁ, ହଁ। ମାତା ଦୁର୍ଗାଙ୍କର ବାବୁ ମୂର୍ତ୍ତି ବନା ହେସି। ହଁ। ହେଁ? ଯେ ଭାଇକେ ଅନୁରୋଧ ଯେ ସେ ବେଶ୍ୟାଟା କିଏ ବାବୁ? ହଁ। ଆର୍ କେନ୍ ଅଭିଶାପ ପାଇକରି ସେ ମାଟି ଲାଗିଛି ବାବୁ। ହଁ। ଏ ବୋଲେ, ହେ ଶିବାନୀ ମା, ହେ ଭବାନୀ ମା, ହେ ଜଗଦମ୍ବେ ମା, ମା ଅମ୍ବେ ମା, ଜଗଦମ୍ବେ। ଏ ବାବୁ, ଝରେଇ ଦେ, ବିଛେଇ ଦେ, ତୋର କରୁଣାର ମହିମା, ଝରେଇ ଦେ, ବିଛେଇ ଦେ, ତୋର କରୁଣା। ହଁ। ଗୀତ ମାନେ ଯେନ୍ ଗୀତ ମାନେ ଗାଇବା ବାବୁ, ଭାବ ଥିବାର କଥା, ଅନ୍ତରା ଥିବାର କଥା ଅଛି। ଏ ବୋଲେ, ନାଇଁ ଚଲୁଛେ ମୋର ମା ଜୀବନର ଜାଗର, ଢାଲି ଦେ ଗୋ ତୋର କରୁଣା ଘିଅ ଟିକେ ଧାର। ନାଇଁ ଚଲୁଛେ, ଢାଲି ଦେ ଗୋ ତୋର କରୁଣା ଘିଅ ଟିକେ ଧାର। ନାଇଁ ନ ତ ସାହାରା ମତେ ଦୁନିଆ କିଛି, ମୁଇଁ ତ ତୋର ମାୟା ଦେହ ମୁକ୍ତି ଜଲା ଯୋଗୀ। ନାଇଁ ନ। ଖାଲି ଧରିଥା ବଳ ଭାଇ। ତୁଇ ତ ଆଦି ଶକ୍ତି ଦିବ୍ୟ ରୂପା, ତୁଇ ସର୍ବଶକ୍ତି ଦଶଭୁଜା। ତୁଇ ତ ଆଦି ଶକ୍ତି ଦିବ୍ୟ ରୂପା, ତୁଇ ତ ସର୍ବଶକ୍ତି ଦଶଭୁଜା। ମା। ଏ ବୀରେ, ଝରେଇ ଦେ, ବିଛେଇ ଦେ, ତୋର କରୁଣାର ମହିମା, ଝରେଇ ଦେ, ବିଛେଇ ଦେ। ଝରେଇ ଦେ, ବିଛେଇ ଦେ। ହଁ।